ଗାଜର ତ ହେଲା, ଶାଗ ଟିକେ ତଳେ ଥିବ, ତାପରେ ଗାଜର ଥିବ। ତ ଦିଆ ତ ହେଇଗଲା, ଦେଖିବା ଖାଉଛନ୍ତି କି ନାହିଁ। ହଁ, ଆସିଗଲେ। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲୋପାମୁଦ୍ରା କେମିତି ମୋତେ ହଇରାଣ କରୁଛନ୍ତି ଜାଣି ଶୁଣିକି, ଆପଣମାନେ ଦେଖିପାରୁଥିବେ।
Hello friends, welcome to our blog.
ବର୍ତ୍ତମାନ ସମୟ ତ ହେଲାଣି 10:30 ପାଖାପାଖି। ବୋଉ ବର୍ତ୍ତମାନ ଶାଗ ବାଛୁଛନ୍ତି, ହେଇ ଦେଖିପାରୁଥିବେ। ଆଉ ଗାଜର ବି ମୁଁ ଆଣିଛି, ସାଲେପୁର ହାଟକୁ ଯାଇଥିଲି, ଗାଜର ଆଉ ଶାଗ। ତ ଚଢ଼େଇମାନଙ୍କୁ ଦେବା ବର୍ତ୍ତମାନ, କାରଣ ଚଢ଼େଇମାନେ ଗ୍ରୀନ୍ ଭେଜିଟେବୁଲ୍ ବହୁତ ଭଲ ପାଆନ୍ତି, ଶାଗ ବହୁତ ଭଲ ପାଆନ୍ତି। ତ ଲୋପାମୁଦ୍ରା କାଟିକି ତାଙ୍କୁ ଦେବେ ଆଉ ତାଙ୍କୁ ଗ୍ଲୁକୋଜ୍ ପାଣି ବି ଦିଆହେବ। ହେଇ ଗୋଳେଇ ଦିଅ। ଗ୍ଲୁକୋଜ୍ ପାଣିଟା ଗୋଳା ହେଲା ପରେ ତାଙ୍କୁ ଦିଆହେବ। ତ ବୋଇ ଶାଗ, ଚଢ଼େଇଙ୍କୁ ଶାଗ, ଗାଜର ଆଉ ଗ୍ଲୁକୋଜ୍ ତିନିଟା ଜିନିଷ ଏବେ ଦିଆହେବ। ସେ ଦେଖିପାରୁଥିବେ, ଶାଗ ବର୍ତ୍ତମାନ ଆମର ଆସି। ଏଗୁଡ଼ା କି ଶାଗ ବୋଉ?
କୋଶିଳା।
ଆଉ ତମେ ନେଇକି କେମିତି?
କୋଶିଳା।
ତୁ କଣ କହିକି ଆଣିଛୁ?
ମୁଁ କହିନି ତ କିଛି। ଏଇ ଶାଗ ଥୁଆ ହେଇଥିଲା, ମୁଁ ନେଇ ଆଇଲି। ମୁଁ କହିଲି କେତେ?
ପଇସା ଦେଇନୁ?
ହଁ, 20 ଟଙ୍କା।
ଖସି ଥୁଆ ହେଇଥିଲା।
ମୁଁ କହିଲି ପାଳଙ୍ଗ ନାହିଁ? ନା ନାଇଁ, କଳମ ଅଛି। ମୁଁ କହିଲି କଳମ ଖାଇବେ କି ନାହିଁ ଚଢ଼େଇ, ଆଇଲିନି ଆଉ ଖାଲି।
କିଛି ଜଣା ପଡୁନି ବୋଧେ ନା କଣ?
ଜଣା ପଡୁନି।
ବାଛି ଦଉଛି କେତିକି ଶାଗ ତମ ନିଅ।
ଡେରି ହେଲାଣି, ଚଢ଼େଇ ଖାଇବା ଆଙ୍କୁ ଜଣା ପଡୁନି।
ମୁଁ ବି
ବେଶୀ ମୁହଁ ହେଲାଣି।
ସିଏ ବି ଦେଇଛି ପତି ମାରିଆ ନାନୁରେ ଦଉଥିବେ।
ଶାଗ ଟିକେ ଦେଲେ ତ ପାଣିଟାକୁ ଜାଣି ଶୁଣି ଡେଡେ ଡେଡେ କରି ପିଆ ହଉଛି। ଶାଗ କୋଉଟା ଚଢ଼େଇଟା କୋଉଟା ବାଛ?
ତୁ ନଉନୁ ଯାହାକୁ ହେଲେ କେତେ ନବୁ?
ଅଳ୍ପ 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 ପୁରା, ସେତିକି ହେଇଯିବ, ସେତିକି ହେଇଯିବ।
ତୁ ଯେତିକି ନଉଛୁ ନେ ମ, ମୁଁ ସବୁ ବାଛି ଦଉଛି। ଏ ଶାଗ ବି କିଛି ନାହିଁ, ଧୁଆ ହେଇଛି ବୋଧେ ସିଆଡ଼େ।
ତ ଫ୍ରେଣ୍ଡ, ସେଇ ଚଢ଼େଇମାନଙ୍କ ପାଖକୁ ପଳେଇ ଆସିବା, ଦେଖିବା ଚଢ଼େଇମାନେ କ'ଣ କରୁଛନ୍ତି। ତ ଚଢ଼େଇମାନେ ତାଙ୍କର ହେଇ ବସିଛନ୍ତି ସମସ୍ତେ। ଏବେ ବର୍ତ୍ତମାନ ତୁମେମାନେ ସବୁ ଖାଇବ ଶାଗ, ଗାଜର ଆଉ ଗ୍ଲୁକୋଜ୍ ପାଣି ବି ତୁମକୁ ଦିଆଯିବ। ତ ଏଠି ବି ଏମାନେ ଗୁମସୁମ ହେଇ ବଇଛନ୍ତି ଉପରେ। ସେ ବୋଧେ ଗାଧେଇ ଗଲାଣି, ତା ପେଟ ତଳ ଓଦା ହେଇଛି, ଗାଧୁଆ ପାଧୁଆ ସାରି ଗଲାଣି। ଆଉ ଏମାନେ ଏଠି ବସିଛନ୍ତି, ହେଇ ଚୁପଚାପ ହେଇଛନ୍ତି। ଆଉ ଛୁଆ କ'ଣ କରୁଛନ୍ତି ଦେଖିଦେବା। ତ ଫ୍ରେଣ୍ଡସ୍, ମୁଁ ଆ ଛୁଆମାନଙ୍କୁ ଦେଖାଉଛି। ଏଇ ଦୁଇଟା, ତିନିଟା, ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ ଆଉ ଗୋଟେ ହେଇ।
ଗୋଟେ ଖୁସି କଥା ଜାଣିଛ? ହଁ।
ହଁ।
ଜାଣିଛ, କହିବି?
ନା, ହଁ।
ଯୋଉ ଆମର ନୁହଁ, ସେ ଚଢ଼େଇର ହ୍ୱାଇଟ୍ କଲର ଛୁଆ ହେଇଛି। ସତ, ସିରିୟସଲି।
କେଉଁ ଚଢ଼େଇର?
ଏଇ ଚଢ଼େଇର ଦେଖିବ, ଏଇଠିକି ଆସ, ଦେଖୁଛି।
ତ ଲୋପାମୁଦ୍ରା କ'ଣ କରୁଛନ୍ତି, ହ୍ୱାଇଟ୍ କଲର୍ ଛୁଆ ହେଇଛି ବୋଲି ଦେଖିବା।
ଦେଖ ଦେଖ, ପୁରା ଏକର ଅଛି।
କେଉଁ କରେ କହିଲା?
ବ୍ଲୁର ଏକରକୁ ଅଛି।
ସେଟା ୟେଲୋ ହେଇଯିବ ବୋଧେ।
ନାଇଁ, ୟେଲୋ ହବନି, ସବୁ ହ୍ୱାଇଟ୍ ହିଁ ହବ। ମୁଁ ଗ୍ୟାରେଣ୍ଟି ଦଉଛି। ଯଦି ନ ହବ ତାହେଲେ ମୁଁ ଖାଇବା ପିଇବା ଛାଡ଼ିଦେବି।
ହଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ତ ଏକଟେ ଗୋଟେ ହ୍ୱାଇଟ୍ ଛୁଆ ହେଇଛି ସବା କଡ଼େ, କାରଣ ପଞ୍ଜୁରୀ ଭିତରେ ସେ ଅଛନ୍ତି ନା ସମସ୍ତେ।
ହେଇ ଦେଖ, ଇଏ ଗୋଟା ପୁରା ଏଇଟା।
ତ ବ୍ଲୁ ଦୁଇଟା, ଗ୍ରୀନ୍ଟା କି ଏଇଟା ନା ୟେଲୋ?
ସେଇଟା ଗ୍ରୀନ୍।
ଗ୍ରୀନ୍।
ଏଇଟା ବ୍ଲୁ, ସେଇଟା ଗ୍ରୀନ୍, ତାପରେ ଏପଟଟା ହଉଛି ୟେଲୋ, ଏପଟଟା ହଉଛି white.
Yellow, white, blue, green, ମାନେ ଭେରାଇଟିର ଛୁଆ ଯାଉ ଜନ୍ମ କରୁଛି ଏଇ ମେଞ୍ଚେଡ଼ି।
ଇଏ ବି ଏଇ ତିନିଟା ଭେରାଇଟି।
ତ ଆର ଏଇଟା ବି ଛୁଆ, ପ୍ରଥମ ଛୁଆ ହେଇ ଏଇଟା ପୁରା ୟେଲୋ ଥିଲା, କିନ୍ତୁ ପୁରା ହ୍ୱାଇଟ୍ ନଥିଲା। ପୁରା ହ୍ୱାଇଟ୍ ଗୋଟେ ଦେଇଥିଲା, ବଢ଼ିଆ ଛୁଆ ହେଇ ଦେଉଛି ଆଉ।
ଆକ୍ଚୁଆଲି ମୁଁ ଭାବୁଥିଲି ଏଇଟା ହଉଛି ମାନେ କଣ କହିଲ, ମେଲ୍ ଫିମେଲ୍ ମିକ୍ସ ଅଛି ଛୁଆ।
ଲୋପାମୁଦ୍ରା କହୁଛନ୍ତି ସେ ମେଲ୍ ଫିମେଲ୍ ମିକ୍ସ ଥିଲା, କିନ୍ତୁ ବଢ଼ିଆ ଛୁଆ, ସବୁଠୁ ଭଲ ଛୁଆ, ଭଲ କଲର୍ ଛୁଆ ଏଇ ଦେଉଛି, ଏଇ ଯେଉଁ ବସିଛି ତଳେ। କିନ୍ତୁ ତା ହେଲ୍ଥ ଟିକେ ଭଲ ନାହିଁ, ତାକୁ ଏବେ ବର୍ତ୍ତମାନ ମାଠିଆ ଦିଆହେବନି। ଏଇନା ପୁରା ଅଗଷ୍ଟ ମାସ ସରିବ, ତାପରେ ଯାଇ ଦିଆହେବ। ଆଉ ଆଙ୍କର ବି ଛୁଆ ହେଇଛି। ଆଙ୍କ ଛୁଆ କେମିତି ହେଇଛି ତ ଦେଖାଯିବନି।
ଆଙ୍କ ଛୁଆ ରୁମ ଛୁଆ ହେଇନି।
ରୁମ ହେଇନି?
ନା, ଆଙ୍କର ବିନା ରୁମ ଛୁଆ ହେଇଛନ୍ତି।
ତ ପେଟ ମାନେ ନୂଆ ହେଇଛନ୍ତି ନା। ଆର ଇଏ ଛୁଆ ଫୁଟେଇନି।
ଅଣ୍ଡ ଦେଇଛି, ଅଣ୍ଡ।
ଇଏ ଛୁଆ ଫୁଟେଇନି।
ସେ ଉଷୁମ କରୁଛନ୍ତି।
ଇଏ ଛୁଆ ତ ହେଇଗଲେଣି। ଆଉ ଇଏ କେମିତିଆ କଲର୍ ହେବେ?
ଦିଟା ହ୍ୱାଇଟ୍ ଯୋଉ ୟେଲୋ হবে, ତା ବାପା ଦିଟା କଲର ହବ, ବାପା କଲର ଦିଟା। ଆଉ ଗୋଟେ ବ୍ଲୁ ହବ, ଆଉ ଗୋଟେ ଗ୍ରୀନ୍ ହବ।
ବ୍ଲୁ ହବ କ'ଣ?
ହଁ।
ହେ, ଗ୍ରୀନ୍ ବୋଧେ।
ଏ ବ୍ଲୁ, ଯଦି ବ୍ଲୁ ହେଲା ମୁଁ ନାକ କାଟିଦେବି।
ବ୍ଲୁ ହେଲେ ନାକ କାଟିଦେବ କାହିଁକି? ହଉ, ଦିଅ, ପାଣି ଦିଅ ତାଙ୍କୁ।
ତମ ନାକ, ମୋ ନାକ ନୁହଁ।
ହଁ।
ଆଉ
ଗାଜର ଆଉ ଶାଗ କାହିଁ? ଫ୍ୟାନ୍ଟା ମାର, ଫ୍ୟାନ୍ଟା ମାର।
ଗୋଟେ ଜିନିଷ ଦେଇ ସାରିଲା ପରେ ଆଉ ଗୋଟେ ଜିନିଷ ଦେବି ବାଦି ସେମିତି କର, ଟୋଟାଲ ଥୋଇ ଥାଇ ଦେଇ ପଳେଇଯିବ।
ତ ଲୋପାମୁଦ୍ରା କେମିତି ଟିଙ୍ଗି ଯାଉଛନ୍ତି ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଗୋଟେ ଜିନିଷ ଦେଲା ପରେ ଆଉ ଗୋଟେ ଜିନିଷ ଦେବେ କାହିଁ? ଏକାଥରେ ଦିଆ ଭାଇ, ଦିଆ ହେବନି କ'ଣ ପାଇଁ?
ନାଇଁ, ମୁଁ ଦେଇପାରିବିନି, ଫୋପାଡ଼ି ଦେବି।
କ'ଣ ପାଇଁ ଦେଇପାରିବେନି?
ନା, ମୁଁ ଯାହା ଓ ଭାତ ବସିଛି।
ଖାଲି ଟେମ୍ପର ଉପରେ। ଖାଲି ଟେମ୍ପର ଉପରେ କଥାବାର୍ତ୍ତା ନାଇଁ।
ତମ ଜୀବନରେ কোনো ଗ୍ଲୁକୋନ୍ ଡି ପାଣି ପିଇଥିଲ?
ତ ଆମ ଚଢ଼େଇମାନଙ୍କୁ ଗ୍ଲୁକୋନ୍ ଡି ପାଣି ଦିଆହେଲା ହେଇ, କାରଣ ଖରା ଯେଉଁ ହେଉଛି ରେଟ୍ରେ, ସେଥିଲାଗି ତାଙ୍କୁ ଥଣ୍ଡା ଟିକେ ଦରକାର, ସେଥିପାଇଁ ଗରମ ସକାଶେ ଦିଆହେଉଛି।
କାଇଁ ସ୍ପ୍ରାଇଟ୍ କିଣି ଆଣୁନ, ଦେଇଦେବା।
ସ୍ପ୍ରାଇଟ୍ ତାଙ୍କ ଦେହ ପାଇଁ ଖରାପ। ସ୍ପ୍ରାଇଟ୍ଟା କ'ଣ ଭଲ? ଗ୍ଲୁକୋଜ୍ ନହେଲେ ORS।
ମାଜା ଗୋଟେ ନେଇ ଆସ।
ହୁଁ।
ହଁ, ମୁଁ ବି ତ ଗୋଟେ ଚଢ଼େଇ ନା ସେମାନେ।
ତାପରେ ହେଲେ ସେଠି ସେ ଦୁଇ ଜଣଙ୍କୁ ଦିଆହେବ।
ଏ ଦେଖିଲ କେତେ ଦାନା ବିଣିଛି ତଳେ।
ହଁ ବା, କିଏ ଜାଣିଛି ସେଇ ଛୁଆ?
ନାଇଁ।
ସେ ବଡ଼ଟା।
ତା ମା, ହଁ।
ତ ଲୋପାମୁଦ୍ରା ଆଉ ଗୋଟେ ପାଣି ବାହାର କଲେ ହେଇ।
ତ କେତେ ସାରା ଦାନା ବିଣି ଦେଇଛି, ବହୁତ ସାରା ଦାନା ବିଣି ଦେଇଛି। ତ ହେଇ ଫାଇନାଲି ତାଙ୍କୁ ପାଣି ଦିଆହେଲା, ଗ୍ଲୁକୋଜ୍ ପାଣି।
ତମେ ଗାଧାଅ, ପିଅ, ତା ଭିତରେ ଶୁଅ, ଯାହା କରୁଛ କରିପାର, ନାଇଁ କି?
ତାର କେମିତି ରୁମ ଫୁମ ଛାଡ଼ିଗଲାଣି।
କାର?
ତାର।
ତା ମାର।
ହୁଁ, ଆଉ ଗୋଟେ ତଳେ।
ଦିଥର ଛୁଆ ଦେଇସାରିଲାଣି ଆଉ ତାପରେ ଦୁର୍ବଳ ସିଏ।
ହୁଁ, ଦୁର୍ବଳ ହେଇଗଲାଣି।
ଏଇ ଦେଖ, ସିଏ ଗାଧେଇକିରି ଉପରେ।
ହଁ, ଗାଧେଇଯିବ। ତ ଆଉ ଟିକେ ଲାଷ୍ଟ ପାଣି କଢ଼ା ହେଲା। ହେଇ ପାଣି ତ ଲୋପାମୁଦ୍ରା ହେଇ ଦେଇ ସାରିଲେଣି। ବର୍ତ୍ତମାନ ଗାଜର ଆଉ ଇଏଟା ଦେବା, ଆଉ ଗାଜରଟା ଆଉ ଶାଗଟା, ନାଇଁ କି? Friends, ଦେଖନ୍ତୁ, ଆମର ବର୍ତ୍ତମାନ ଶାଗ ରେଡ଼ି ହେଇଗଲା ଚଢ଼େଇମାନଙ୍କ ପାଇଁ।
ଏ ଜମା ଭାଷା କହିବନି ମତେ।
ତ ବର୍ତ୍ତମାନ ଗାଜର ହେଇ ରେଡ଼ି ହେଲାଣି, ଗାଜରଟା ଘୋରା ହେବ। ତ ଲୋପାମୁଦ୍ରା ବର୍ତ୍ତମାନ ଗାଜରଟା ଘୋରିବେ। ତ ହେଇ ଅଧା ଫାଳେ ପୁରା ଏତେ ସବୁ ଯାକ ଇଆଡ଼େ କିଏ ଆଣିଥିଲ?
କେତେ ଟଙ୍କାରେ ଗାଜର ଆଣିଥିଲ କି?
20 ଟଙ୍କାରେ।
20 ଟଙ୍କାରେ ଏତେ ଗାଜର?
ହଁ ବା, ଏଠୁ 10 ଟଙ୍କାରେ ଦୁଇଟା ଦେଉଛନ୍ତି।
ଠକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋପାମୁଦ୍ରା ପୁରା ଘୋରିବା ପାଇଁ ଗାଜର ବସିଗଲେ। ହେଇ ତ ଗାଜରଟା ଘୋରା ଚାଲିଲା। ଘୋରିକି ଦେଲେ କ'ଣ ହେବ ନା, ଚଢ଼େଇ ମାନେ ଟିକେ ଖାଇବେ ଭଲସେ, ନାଇଁ କି? ତାଙ୍କ ଅସୁବିଧା ହେବନି ଖାଇବାକୁ। ସେମ୍ ଦେଲେ ବି ଖାଇବେ, କିନ୍ତୁ ଘୋରିକି ଦେଲେ ଆରାମସେ ଖାଇବେ।
ଖାଉନ, ତମକୁ ଟିକେ ଘୋରି ଦେଲେ ତମେ ବି ଖାଆନ୍ତ।
ହଁ। ପ୍ରିୟ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ଗାଜର ବର୍ତ୍ତମାନ ଘୋରା ଚାଲିଛି, ଅଧା ଅଧି ହେଇଗଲାଣି। ଆଉ ଲୋପାମୁଦ୍ରା କିନ୍ତୁ ନଗରୀ ବସି ଯାଉଛନ୍ତି। ଶାଗଟା ଏଠି ହେଇଛି, ଶାଗକୁ ତାକୁ ମିକ୍ସ କରି ଦିଆହେବ। ଆଉ ବୋଉ ବି ସେଠି ଏଠି ଶାଗ ଦେଲେଣି ଚଢ଼େଇମାନଙ୍କୁ।
ସେଇଟା କ'ଣ ଜଣା ପଡୁଛି ମୁଁ କେତେ ପରିଶ୍ରମ କରୁଛି?
କି ପରିଶ୍ରମ କରୁଛି?
ଖାଲି ଖାଇବା କଥା। ପରିଶ୍ରମ ଫଳ ଝାଳ ମିଠା।
ପରିଶ୍ରମ କଲେ ଝାଳ ମିଳେ, ନାଇଁ?
ହଁ।
ଚଢ଼େଇ ମାନେ ଖାଇବେ ବୋଲି ବାଡ଼ା ପିଟା ପୁରା ହେଲେଣି।
ରସଗୋଲା ଯଦି ଖାଇବି, ଜପୁ ଦେଖି ସାଲେପୁର ଯିବାକୁ ପଡ଼ିବ।
କ'ଣ କହିଲ? ରସଗୋଲା ଯଦି ଖାଇବ?
ସାଲେପୁର କି ଜୟପୁର ଯିବାକୁ ପଡ଼ିବ। ନାଇଁ କି?
ତ ଏଇ ଗାଜର ଫାଇନାଲି ଆମର ଘୋରା ସରିଗଲାଣି।
ପୁରା କଣ ଭଳିଆ ଦେଖାଯାଉଛି କହିଲ?
ବଢ଼ିଆ ଦେଖାଯାଉଛି।
ବରଫରେ ଯୋଉ ହୁଏନି, କଣ କହନ୍ତି ତାକୁ, ଚୁସ୍କି।
ଚୁସ୍କି, ଚୁସ୍କି।
ପୁରା ଚୁସ୍କି ଭଳିଆ ଦେଖାଯାଉଛି।
ତ ଦେଖନ୍ତୁ, ଏତିକି ତାଙ୍କର ହେଇକି ବଳିବ। ମାନେ ଥରକରେ ଫାଳେ ଖାଇବେ, ପୁଣି 4ଟା ବେଳେ ଦେଖିବା ଫାଳେ ଖାଇବେ ଯଦି ଖାଇସାରିଥିବେ। ମାନେ ଗାଜରଟା ତାଙ୍କୁ ନିୟମିତ ଦିଆହବ। ଆଁ?
ଝାଡ଼ା ହେବେନି?
ନା, ଖରାଦିନେ ଗାଜର ଖାଇବେ, ଶୀତ ଦିନେ ଦିଆହେବନି। ଗାଜର ଜଳୀୟ ଅଂଶ ରହୁଛି ନା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଗାଜର
ଦିନେ ଟ୍ୟାକ୍ସ ରଖିବା, କଣ କହିଲ? ଦେଖିବା କିଏ କେତେ ଚଢ଼େଇ ଉଡ଼େଇ ପାରୁଛି।
ମାନେ?
ହୁଁ।
ମାନେ?
ଦେଖିବା ଆମ ଚଢ଼େଇ କିଏ କେତେ ଉଡ଼େଇ ପାରୁଛି।
ଉଡ଼େଇ ପାରୁଛି ମାନେ ଛାଡ଼ିଦେବ ଭଲ। ଆଉ ଦାନ୍ତ ଦେଖା, ଓହୋ, ହଁ। ତମ ବେଳେବେଳେ ମୋତେ ଡର ବି ଲାଗେନା, ତମେ ସାଇ କୁକୁଡ଼ାକୁ ସତରେ ଯଦି ଛାଡ଼ି ଦେଉଥାଅ ନା, ଜାଣିଛ। ତମେ ମିକ୍ସ କର ଶାଗକୁ, ତାକୁ ମିକ୍ସ କର। ଫ୍ରେଣ୍ଡ, ଗାଜର ତ ହେଲା, ଶାଗ ଟିକେ ତଳେ ଥିବ, ତାପରେ ଗାଜର ଥିବ। ଆଉ ଦଉନା, ସେଟା କ'ଣ ହବ? ହଁ, ଖେଳେଇ ଦିଅ, ଖେଳେଇ ଦିଅ, ବାସ୍। ଆଉ ଗୋଟେ ବାଡ଼ି ଦିଅ। ଏଇ ଗୋଟାଏ ଚଢ଼େଇର ହେଇଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଟା ଏଠି ଦିଆହେଲା। ସେତିକି ଦିଅ। ତାକୁ ଟିକେ ଦିଆହେବ ଶାଗ। ତାପରେ ଏଇଟା ଦେଇଦିଅ ସେଥିରେ, ସେଥିରେ ଖାଲି, ହଁ, ମିଶେଇ ଦିଅ ସେ ଫିଞ୍ଚକୁ। ଫିଞ୍ଚେସ୍କୁ ବି ଦିଆହେଇଗଲା। ହେଇ ତ ତିନିଟା ବଢ଼ା ସରିଗଲା ଆମର, ତିନିଟା ବଢ଼ା ସରିଗଲା। ଏବେ 4 ନମ୍ବରଟା ଆଉ ଯାହା ରହିଲା ତାଙ୍କର, ଆଉ ତାଙ୍କୁ ଦିଆହେଇଛି। ତ ଉପରେ ବୋଉ ପକେଇ ଦେଇ ପଡ଼ିଲେ, ଆଉ ଟିକେ ଶାଗ ଲୋକଙ୍କର ଉପରୁ ହିଁ ଆଣୁଛନ୍ତି। ତ ସେମାନେ ପୁରା ଖୁସିରେ ଖାଇବେ ନା। ଦେଖିବା ସେମାନେ କେତେ ଜଲ୍ଦି ଗ୍ରହଣ କରୁଛନ୍ତି ଖାଦ୍ୟଟାକୁ ତାଙ୍କର। ତ ଦିଆ ତ ହେଇଗଲା, ଦେଖିବା ଖାଉଛନ୍ତି କି ନାହିଁ। ହଁ, ଆସିଗଲେ। ଆସିଗଲେ ଖାଇବା ପାଇଁ।
କେମିତି ଦିଆହବ, ଆମେ ଖାଇବା, ଆଙ୍କୁ ଦିଆହବ।
ତାପରେ ଆଙ୍କ ପାଳି।
ଚାଲ।
ସେଇଠି ଅଛି, ସେଇଠି ଅଛି, ଭୁସ୍କି ପଳେଇବ।
ଦେଖୁଛ ତ।
ତ ଫ୍ରେଣ୍ଡସ୍, ତାକୁ ବି ଦିଆହେଇଗଲା ହେଇ। ତ ଇଏ ଯେଉଁ ଅଣ୍ଡା ଦେଇଛି, ଏ ଯେଉଁ ଛୁଆ ଯେଉଁ ଦେଇଛି, ଧଳା ଛୁଆ।
କେତେ ସ୍ପିଡ୍ ଖାଇବ।
ବହୁତ ସ୍ପିଡ଼ରେ ଖାଇବ। ତ ଏମାନେ ସବୁ ଅନେଇଛନ୍ତି ନ ଆସିକି ଅନେଇଥା। ତାପରେ ତଳ ଚଢ଼େଇଙ୍କୁ ଦିଆହେବ।
ତଳ ଚଢ଼େଇ ଦେଖିବା କେତେ ଶୀଘ୍ର ଖାଉଛନ୍ତି। ଉପରେ ତ ବସିକି ଅନଉଛନ୍ତି, ଦେଖିବା କେତେ ସ୍ପିଡ଼ ଖାଉଛନ୍ତି। ତ ତଳେ ବି ଦିଆ ହେଇଗଲା, ଦେଖିବା ସେ କେତେ ଶୀଘ୍ର ଓହ୍ଲଉଛନ୍ତି। ହଁ, ଓହ୍ଲେଇଲା।
ବ୍ଲୁ ଅଧିକା ଓହ୍ଲେଇବ, କାହିଁକି ନା ସିଏ ବହୁତ ଚାଲାକ।
ତାର ଅଭ୍ୟାସ ହେଇଗଲାଣି ନା। ସେ ଫିମେଲଟା, ୟେଲୋ ଫିମେଲଟା ଅଧିକା ଓହ୍ଲେଇବ। ତ ଗୋଟିଏ ଓହ୍ଲେଇଲା ହେଇ ଖାଇବା ପାଇଁ, ତାପରେ ଓହ୍ଲେଇ ଆସିବେ ସବୁ। ଏଇ ଆଉ ଗୋଟେ ୟେଲୋ ଓହ୍ଲେଇଲା, ୟେଲୋ ବି ଓହ୍ଲେଇଲା। ହ୍ୱାଇଟ୍ କୁଆଡ଼େ ହେଲା?
ହ୍ୱାଇଟ୍ ଓଲା।
ହ୍ୱାଇଟ୍ ଓଲା, ହ୍ୱାଇଟ୍ ଓଲା, ହ୍ୱାଇଟ୍ ଓଲା। ହଁ, ହ୍ୱାଇଟ୍ ବି ଓହ୍ଲେଇଲା। ଆଉ ଗୋଟିଏ ରହିଲା।
ହେଇ।
ବାଇଗଣୀ ଓଲା, ବାଇଗଣୀ ଓଲା।
ଏମାନେ ଖାଇବେ ବୋଲି ବୋବେଇଲେଣି।
ତ ଫ୍ରେଣ୍ଡସ୍, ଏମାନଙ୍କୁ ବି ଦିଆହେବ, ଏଇ ଫିଞ୍ଚେସ୍ ମାନଙ୍କୁ। ତ ଏମାନଙ୍କୁ ଏଇଠି ଦିଆହେବ। ଏମାନେ ଟିକେ ଟିକେ ମୁହଁ ମାରିବେ ଖାଲି ଆଉ ନାଇଁ। ଢାଳିଗଲା।
ଢାଳିଗଲା ନୁହଁ, ଆର ଅଲଗା ଡାଲା, ଏ ଡାଲା।
କାଇଁ, ସେ ଡାଲା ମୁଁ ପୁଣି ଦିଏ କେମିତି? ତା ଭୁଲ ଜାଗାରେ ପଡ଼ୁଛି।
ଆଉ ଠିକ।
ଆଉ ଟିକେ ଆଡ଼କୁ ଆସିବ।
ଏଇଠି।
ସେ ଡାଲା ପୁଣି ହୁଏ ନା ନାଇଁ?
ଏଇଟା ନୁହଁ ଆର।
ଗୋଟାଏ ନହେଲେ ଥାଉ, ଗୋଟାଏ ସେ ଗଳେଇ ପକେଇବି ଖାଇକି, ନହେଲେ ତଳେ ଥୋଇଦିଅ। ହଁ, ସେ ଖାଇବା ଦରକାର। ତ ଫ୍ରେଣ୍ଡସ୍, ଆଙ୍କୁ ବି ଦିଆ ହେଇଗଲା, କିନ୍ତୁ ଏମାନେ କେତେବେଳେ ଖାଇ ଦେଖିବା। ଦେଖନ୍ତୁ, ସମସ୍ତେ ଆସି ଖାଇଲେଣି। ତିନି ଜଣ ଖାଉଛନ୍ତି, କିନ୍ତୁ ଉପରେ ଜଣିଏ ବଇଛି ସେଠି, ଆସୁନି।
ସେଟା ନୂଆଟା ତ।
ନୂଆ ଅଛି ବୋଲି ଖାଉନି ସେ, ଖାଇବା ଶିଖିନି ସବୁ ଆଉ, କିନ୍ତୁ ଖାଇବା ଆସି ମୋତେ ଲାଗୁଛି।
ଆଉ ଏମାନେ ସବୁ ପଳେଇଲେ।
ଇଏ ଯେତେବେଳେ ଆସିଥିଲା ତାର କଲର୍ ଟୋଟାଲି ଫିଟି ନଥିଲା, ଏଠି ଆସି ଫିଟିଗଲା ନା, ପୁରା ଫାଣ୍ଡରା ଦେଖାଉନଥିଲା ସେ। ଏଠି ଆସି ପୁରା କଲର୍ଟା ପର୍ପଲ୍ କଲର୍ ହେଇଗଲା ଆରି ଭଳିଆ ପୁରା।
ସେ ତାରି କଲର ନାଇଁ?
ହୁଁ। ଏମାନେ ଝାଡ଼ା ହେଉଛି ନା କ'ଣ ଇଏ? ହଁ, ଏଇ ଝାଡ଼ା ହେଉଛି।
କିଏ?
ୟେଲୋ।
ହଁ ରେ, ତ ଲୁଜ ଇଏ ଦବ ଆଉ।
ହୁଁ, ସେଇଟା କାଢ଼ିଦିଅ ପାଣିଟା।
ଗ୍ଲୁକୋନ୍ ଡି ଖାଇବନି?
ନାଇଁ, ଆହୁରି ଥଣ୍ଡା ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚଢ଼େଇଟି ପୁରା ଝାଡ଼ା ହେଉଛି। ତ ଆମେ ଜାଣିସାରିଲୁ ୟେଲୋଟା ହେଇ, ସେଥିପାଇଁ ତାଙ୍କୁ ମେଡ଼ିସିନ ବର୍ତ୍ତମାନ ଦିଆହେବ। ଆମେ ଜାଣିଦେଲୁ ତ ମେଡ଼ିସିନଟା ଦିଆହେବ। ସେ ସବୁ ଖାଇବେ, କିନ୍ତୁ ତା ଭିତରେ ମେଡ଼ିସିନଟା ତାଙ୍କୁ ଦେଇଦେଲେ ସିରପ୍ ପକେଇ ଟିକେ। ତ ଲୋପାମୁଦ୍ରା ଗଲେ ଆଣିବେ ବର୍ତ୍ତମାନ ମେଡ଼ିସିନ।
ଚିଡ଼ଚିଡ଼ି ହେଇକି ଯାଉଛନ୍ତି।
ଲୋପାମୁଦ୍ରା ଚିଡ଼ଚିଡ଼ି ହେଇଗଲେ, ପୁଣି ନେଇକି ଆସିବେ। ଆଉ ଏମାନେ ତାଙ୍କର ଖାଇ ଚାଲିଛନ୍ତି। ଏମାନେ ତାଙ୍କର ପୁରା ଖାଇବାରେ ବ୍ୟସ୍ତ। ବ୍ଲୁଟା ତାର ତଳେ ଖାଉଛି, ଏମାନେ ତାଙ୍କର ସବୁ ବସିଛନ୍ତି। ଭାଇ, ଫାଇନାଲି ପର୍ପଲଟା ଓହ୍ଲେଇଲା ଖାଇବାକୁ। ଦେଖିପାରୁଥିବେ, ସିଏ ଏବେ ଖାଇବ। ସେ ଖାଇବାକୁ ନେଇ ଭାବୁଛି। ୟେଲୋ ଆସିଗଲା, ସେ ପଳେଇଲା ତାକୁ ଡରିକି।
ଦେଖେ ତ ମୁଁ ଆଡ଼େ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଯେଉଁ ଔଷଧ ଦିଆହେବ ଲୁଜ୍ ମୋସନ୍ ପାଇଁ, ସେଇଟା କି ଦେଖିବା। ହଁ।
ତମେ ମୋ ଠାରୁ ବେଶୀ ଜାଣିଛ ଆଉ।
ନା, ଲୋପାମୁଦ୍ରା କହୁଛନ୍ତି ମୋଠୁ ବେଶୀ ଜାଣିଛ। ମେଡ଼ିସିନ ହେରିକା ସବୁ ମୁଁ ଦିଏ, ମୁଁ ଯାହା କହିବି ସେ ଦେବେ, କିନ୍ତୁ ସେ ମୋତେ କୋଶ୍ଚିନ୍ କରୁଛନ୍ତି ଯେ ତମେ ମୋଠୁ ବେଶୀ ଜାଣିଛ। ଫାଇନାଲ୍ ତାଙ୍କୁ ପାଣିରେ ମିଶାଇ ଦିଆ ହେଇଗଲା। ଗ୍ଲୁକୋଜ୍ ପାଣି ଦେଇଦେଲୁ, କିନ୍ତୁ ଥଣ୍ଡା ହେବ ବୋଲି ଦେଲୁ।
ଖାଲି ସେଇଆ ଜାଣିଛ ପଇସା।
ତ ଫ୍ରେଣ୍ଡସ୍, ଏବେ ତ ତାଙ୍କର ସବୁ କାମ ସରିଗଲା। ଏମାନେ ବି ତାଙ୍କର ଖୁସିରେ ଖୁସିରେ ଖାଉଛନ୍ତି। ତ ତାଙ୍କୁ ଏବେ ଛାଡ଼ିଦେବା, ସେମାନେ ଖାଆନ୍ତୁ ଆଉ ଖେଳନ୍ତୁ। ଉପରେ ବି ସେମାନେ ଖାଇକି ଖେଳୁଛନ୍ତି, ଦେଖିପାରୁଥିବେ, ସମସ୍ତେ ଖାଇଲେଣି। ତାଙ୍କୁ ବର୍ତ୍ତମାନ ଟିକେ ଛାଡ଼ିଦେବା, ଆମେ ଯିବା ଆମର ଏଡ଼ିଟିଂ ହେରିକା କରିବା।